ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହଏ, କେନ୍ତା କରି ଆଇଲେ?
କାହାର ଆଜ୍ଞାରେ ଆସିଲେ?
ହଁ।
ଆଘ ଆମେ ବୁଝେଇଦେମା, ତାପରେ ଯାଇ ଆମ ନାଗାନିକେ ଯିମା।
ହଏ।
ଏ ମା, ସତ୍ କଥା, ପହଲା ଛୁଆଟେ ଜନ୍ମ ହେସି, ତାପରେ ଯାକ ନା ଦିଆଯାଏସି।
ଏ ତତେ ହଉଛେ ଛୁଆ।
ହଁ,
ଆରେ ରାଣୀ ବାଣୀ, ତୁଇ କାଁ ଜାନବୁ ରେ? ତୁଇ କେବେ ଛୁଆ ପିଲା
ରାଣୀ ରାଣୀ ବାଣୀ ନାଇଁ ବୋଲବୁ ରେ।
ପାଇଥିଲେ ତ ଜାନବୁ।
ମୋନା ରାଧା, ମୋନା ରାଧା, ହେ ରାୟ କୁମାରୀ, ରାୟ କୁମାରୀ, ଆର ପଦ୍ମ ବନୁ ବୃଷଭାନୁ ମାରିଲେ ବରି।
ଲଗେଇ ଦେ ତାର ଗୋପାକ।
ମତେ ପଦ୍ମ ବନୁ ବୃଷଭାନୁ ମାରିଲେ ବରି।
ଆଚ୍ଛା ରେ।
ଏ ମୋନା ରାଧା, ମୋନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ଏ ମୋନା ରାଧା, ମୋନା ରାଧା, ରାଜକୁମାରୀ, ରାଜକୁମାରୀ, ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ନନିଲା, ମୋର ମା ବାପାର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି,
ହଏ ଲୋ।
ହୋଇ,
ମୋର ମାତା ପିତା କିଏ କିଏ ଜାଣିଛ?
କିଏ କିଏ?
କିଏ ରେ ମା?
ସୁପକ ସୁପ୍ରଭା ମୋର ମାତା ପିତା।
ଆଚ୍ଛା।
ହଁ।
ଯେତେବେଳେ ତାଙ୍କର ଗର୍ଭରେ ମୁଇଁ ଜନ୍ମ ହେଲି, ଆକେ କାଣା ହେଇଛେ ଜାଣିଛ?
ହଏ ଲୋ।
କାଣା ହେଇଛେ?
କେନ୍ତାଟା?
ଏ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ଏ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ପଦ୍ମବନେ ଥିଲି ମୁହିଁ, ପଦ୍ମବନେ ଥିଲି ମୁହିଁ, କର୍ମ ଆଦରି। ଏ ମତେ ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି।
ଦେଖୁ ଦେଖୁ ବୋଲେ କାଁ ଦେଖୁ ରେ?
ତୋର ରାସ୍ତା ମୁଇଁ ଭୁଲି ଯାଉଛେ ଗୋ।
ନନିଲା, ଯେତେବେଳେ ମୋର ମାତା ପିତା ଗର୍ଭରୁ ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକରି ଜନ୍ମ ହେଲେ।
ହଁ। ହଏ ଲୋ। ହଁ।
ଓଏ, କାଁ
ମୋର ମା ବାପା କାଁ ବେଲେ ଜାଣିଛ?
କାଁ ବୋଇଲେ?
ବୋଇଲେ?
ଆମର ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ, ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଏ। ହଁ। ହଏ।
ମନୁଷା ବୋଲେ ସେଟା କେନ୍ତାଟା?
ମା, ମଞ୍ଜୁଷା ବୋଲେ ବୁଝି ନାଇଁ ପାରିଲ?
ଗୋଟେ କାଠର ବାକସଟେ ତିଆରି କଲେ।
ହଏ।
ସେହି କାଠର ବାକସ ମତେ ଭରିଦେଲେ ଆଉ ନେଇକରି ମତେ ଯମୁନା ନଦୀରେ ଭସେଇ ଦେଲେ।
ହଁ। ଭସେଇ ଦେଲେ।
ମା ଯେ ମୁଇଁ ଉହଲି ଉହଲି କରି କେନକେ ଯାଇଛେ ଜାନିଛ?
ହଏ ଲୋ। କେନ୍ତା ଅଛି?
ମୁଇଁ ଉହଲି ଉହଲି କରି ଯାଇଛେ ସେହି ପଦ୍ମବନକେ, ଆର୍ ସେଇ ପଦ୍ମବନରେ ସେ ପଦ୍ମ ଫୁଲେ ମୁଇଁ ବଛା କରିଛେ।
ହଁ। ହଁ ଲୋ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଯେ ସେ ପଦ୍ମବନକେ ବୃଷଭାନୁ ରାଜା ଯାଇକରି ସେ ପଦ୍ମବନୁ ମତେ ପାଛଟିକରି ଆନିକରି ମା ମତେ ତାଙ୍କର ଘରେ ରଖିଥିସନ୍।
ହଏ। ହଏ ଲୋ। ହଁ।
ନନିଲ, ଯେ ସେ ଜାଗାରେ ମୋର ବାପା ମନ ଟିକେ ଦୁଃଖ କରିଦେସନ୍।
ଓ। ହଏ ଲୋ।
କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ମହାପ୍ରଭୁ ଭଗବାନ ଆମକେ ଝିଅ ଛୁଆ ଗୋଟେ ଦେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଦେଲା, ଆଖି ଦେଖିବା ନାହିଁ କି କାନେ ଶୁଣବା ନାହିଁ
ହଏ। ହଁ। ହଏ। ହଏ।
ଓଏ
କି କିଛି ଖାଇବା ନାହିଁ ମାଇଲା।
କିଛି ଖାବାର ନାଇଁ।
ନଇଲ ଯେ ଇ କଥାଟା ଗୋପୁରେଶ୍ୱର ପାଇ ଆସନ୍।
ଓ। ହଏ ଲୋ।
ବୃଷଭାନୁ ରାଜା ଘନ ପରେ ଟୁକେଲ ଛୁଆ ଗୋଟେ ହେଇଛେ ଯେ ଆଖି ଦେଖବା ନାହିଁ କି କାନେ ଶୁଣବା ନାହିଁ କି କିଛି ନାହିଁ ଖାଇବା,
ହଁ। ହଏ।
ହୋय
କାଁ କରବ, ଟୁକେଲ ଛୁଆଟେ ହେଇଛେ ଯେ ବୋଇଲେ। ଇ କଥା ସୋର ପାଇଗଲେ କିଏ ଜାନିଛ?
କିଏ?
କିଏ?
ଇ କଥାଟା ସୋର ପାଇଗଲେ ନାରଦ।
ଆଚ୍ଛା ଆଚ୍ଛା।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ଏ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖାଇ ଗୀତେ, ରସିକ ଲେଖାଇ ଗୀତେ ହୃଦୟ ବିଚାରୀ, ଏ ମତେ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି, ଏ ମତେ ପଦ୍ମ ବନୁ ବୃଷଭାନୁ ମାଗିଲେ ବରି। ନନିଲା, ମା ଯେ ମତେ ନାରଦ ଦେଇଥିଲେ, ମତେ ନା ଦେଇଥିଲେ ନାରଦ ରାଧା ବୋଲିକରି।
ହଏ। ହଏ ଲୋ।
ହୋय,
ବୃଷଭାନୁ ରାଜା ମତେ ନା ଦେଇଥିଲେ ରାଧିକା ବୋଲିକରି।
ହଁ। ହଁ।
ମାମୁଁ ଆମକୁ କାଣା ପଚାରିଥିଲେ?
ତମର ନାଁ ଆର୍ ତମର ଗାଁ।
ଆମ ନାଗା ପଚାରିଥିଲ। ମା ଏହା ଛିନି ଆମ ନାଗା ଆମେ ବୁଝେଇଦେମୁ। ନନେ, କବି ଚନ୍ଦ୍ର ଗୀତାର ପ୍ରମାଣ ଦେଇଛନ୍।
ଓ। ହଏ।
କନକା ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୂତಂ ବଂଶୀ କିଙ୍କିଣୀ ବଦୟଙ୍ଘା।
ହଁ ହଁ।
ଆଚ୍ଛା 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 ଆଚ୍ଛା।
ହଏ ଲୋ। ଆଗ ମାମୁଁ।
ଓ
କରଧୂତಂ ବଂଶୀ କିଙ୍କିଣୀ ବଦୟଙ୍ଘା
ହଏ ଲୋ।
ହୋय,
ଅତି ସୁଲଳିତಂ ଗାନ ଗୁନ୍ତକ ବଲୟେ ରାଧିକେ ଚନ୍ଦ୍ରବକ୍ତା।
ଆଚ୍ଛା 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 ଆଚ୍ଛା।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଦେଲେ ମୋର ନାମ ମାମୁଁ ଗ ରାଧିକା।
ଆ ବି କହେସ ରାଧା।
ଏ ମା, ଆର୍ ଯିଆବୁ କାଗୋ ମା, ଏ ମା, ରାଧିକା ବୋଲେ ଏଇଟା ହେଲା ତିନଟା,
ହଏ।
ହୟ ଗ
ଆର୍ ବି କହେସ ରାଧା ବୋଲେ ହେଲା ଦୁଇଟା।
ମାମୁଁ ଅଡ଼ଗ ଛତଟା କାଁରେ ବୁଝି ନାଇଁ ପାରେ।
ମୁଇଁ ତ ଜାନିଛୁ ଅଡ଼ଙ୍ଗୋ ତ ପଛେ ଆର୍ ଖୁତେଇ ହେସି ତୋର ଗଛେ।
ମା ବର ଓଣିଆ।
ମୁଇଁ ଏନ୍ତା ବୁଝାଲେ ବୁଝି ନାଇଁ ପାରେ, ମତେ ଟିକେ ଧାରା ହିସାବେ ଟିକେ ବୁଝ।
ହଏ। କିଏ ପଦ ଆକାରେ?
ଯେ ପହଲା ଆମେ ରାଧିକା ବୁଝେଇଦେମା କି ପହଲା ଆମେ ରାଧା ବୁଝାମୁ?
ହଏ।
ପହଲା ରାଧିକା
ପହଲା ରାଧିକା, ପହଲା ରାଧିକା ବୁଝାବାର ଲାଗି ଗଲେ ପହଲା ରା ଅକ୍ଷର।
ହୋय ବୁତା। ଆଚ୍ଛା।
ନନି, ରା ଅକ୍ଷରମ ରଶ୍ମି ରସଗଲତମ ରମ୍ମା ରମ୍ୟମ ଜ୍ୟୋତିର୍ମୟମ ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକମ।
ଓ। ହଏ।
ଆଚ୍ଛା।
ହଏ ଲୋ।
ରାକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ,
ବେଶ।
ହଁ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଏ।
ରମ୍ୟ ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଏ ଲୋ।
ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
ହଏ ହଏ।
କିପରି ଭାବରେ?
କିପରି ଭାବରେ? ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା।
ହଏ ମୋର
ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା। ଗୋଲକ ବୈକୁଣ୍ଠ ମୋର ହୁଏ ଖେଲା ଲୀଲା ଯେ, ସାପ ପାଇଲ ନନି ସାପ ପାଇ। ମଟପୁରେ ଜନମିଲି ମୁହିଁ ଯେ, ଆହ ମଟପୁରେ ଜନମିଲି ମୁହିଁ ଯେ, ସାପ ପାଇଲ ନନି ସାପ ପାଇ, ସାପ ପାଇଲ ନନି ସାପ ପାଇ। ନନିଲା, ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା
ହଁ। ହଏ। କାଣା?
ଧୀ।
ଧୀରେ ଗାଡ଼ସୁଆ।
ଧୀରେ ଧୀରେ।
ମା ବୋଲେ ଧୀରେ ଧୀରେ ଯିମା।
ହଏ ହଏ।
କଲେ କଲେ କରି ଲାଗବା।
ହଏ ନେଇ ଲଗରେ।
ନନି, ଧି ଅକ୍ଷରମ ଧୀରସ୍ତ୍ର ଜ୍ଞାନ ମୈକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ମଗ୍ନମ
ଓ।
ହୋଇ।
ଧିଲିଙ୍ଗି ଧଲଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତସ୍ୱରେ ବାଦ୍ୟ ବାଦନ।
ହଏ। ହଏ ହଏ।
ଲଗେ।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଁ। ହଏ ଲୋ।
ଆଚ୍ଛା।
କେଡ଼େ କେଡ଼େ ଯୋଗୀମୁନି ମାନେ ରାଧାକେ ପାମୁ ବୋଲିକିରି ତପସ୍ୟା କରିଛନ୍।
ହଁ ହଁ।
ହୋ ବେଟା।
ହେଲେ କାଣା ହେଇଛେ ଜାନିଛ?
ଏ ମା, କାଣା ହେଇଛେ?
ଏ କାଣା ହେଇଛେ?
ଧି ଅକ୍ଷରେ ଧି ମନ୍ଦିର ହଇଲି ବାହାର ଯେ, ହଇଲି ବାହାର। ସୁପର୍ବା ଗର୍ଭରୁ ଦେଖ ଜନମ ମୋହର ଯେ, ମଞ୍ଜୁ ସାରେ ଲୋ ନନି ମଞ୍ଜୁ ସାରେ। ଆହା ଠେଲି ମତେ ଦେଲେ ଦରିଆରେ ଯେ, ଠେଲି ମତେ ଦେଲେ ଦରିଆରେ ଯେ, ମଞ୍ଜୁ ସାରେ ଲୋ ନନି ମଞ୍ଜୁ ସାରେ, ମଞ୍ଜୁ ସାରେ ଲୋ ନନି ମଞ୍ଜୁ ସାରେ। ନନିଲା, ପ୍ରଥମରେ ରାଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ଓ। ତାପରେ ଆସିଗଲା। ହଏ।
କାରି ବାଡ଼ିକେ ପୁଡ଼େ ପୁଡ଼େ ଖା।
ଖାବାରେ ମତେ ଖାଇନି।
ଏ ମା, ମତେ କୁକୁର ଆଣ୍ଠା କଲାନ, ମୁଇଁ ତୋର ଗୁଡ଼ି ଥି ନେଇ ଚଲେ।
ସତେ କେ?
ନେଲେ ଚଲବାର ଥିଲେ ତ ଗୋଟ ଟେକି ଯେତି ନ ଯାଇକିରି।
ହଏ।
ରାଧିକା।
ଏ ବନ କାବ।
ତୋର ଗୁଡ଼ି ଥି ମୁଇଁ ନେଇ ଚଲେ ଗୋ ମା।
କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉଜ୍ଜ୍ୱଳ ଜଗତ ତ୍ରିଦଶା, ନରାଗାହା ସବାଗାହା ସୁଭାଷା।
ହଏ। ହଏ ଲୋ। ହଁ ହଁ।
କାମିନୀ ହେଲା ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ।
ହଁ। ହଏ।
ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ
ହଏଲୋ।
ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଁ।
ନନେ ଏ କରପତ୍ର ଜଡ଼ିନା ରହିଲି ପଦ୍ମ ବନ ଯେ, ରହିଲି ପଦ୍ମ ବନ।
ଓ।
କରପତ୍ର ଜଡ଼ିନା ରହିଲି ପଦ୍ମ ବନ ଯେ, ରହିଲି ପଦ୍ମ ବନ। ଧର୍ମ ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ। ମୁଇଁ ବୃଷଭାନୁଙ୍କର ସୁତା ତେଣୁ ଯେ, ବୃଷଭାନୁଙ୍କର ସୁତା ତେଣୁ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ। ନନିଲା ରାଧିକା ତିନି ଅକ୍ଷର ହଇଲା ସମ୍ପୂର୍ଣ୍ଣ ଯେ, ହଇଲା ସମ୍ପୂର୍ଣ୍ଣ। ଗୁପତ ଭାଗବତର ଅଛଇ ପ୍ରମାଣ ଯେ, ଚିତ୍ତ ବୋଧା ଲୋ ନନୀ, ଚିତ୍ତ ବୋଧା। ଅଏଠୁ ଲେଖିଲେ ଗୀତ ଦେଇ ମନର ଭାବ ଯେ, ଚିତ୍ତ ବୋଧା ଲୋ ନନୀ, ଚିତ୍ତ